ଭାରି ଭୋକ ଲାଗୁଛି, କିଏ ଭାତ ଦେବ କି ମତେ? ମୁଁ ଖାଇବି।
ବାଣ୍ଡଟା ନଉନୁ। ନମସ୍କାର। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆମର ଆଜିର ଭିଡ଼ିଓର ସ୍ପନ୍ସର ବିଷୟରେ କିଛି କହିବାକୁ ଚାହୁଁଛି। ଆଜିର ଭିଡ଼ିଓର ସ୍ପନ୍ସର ହେଉଛନ୍ତି ଓଡିଡିଜ୍। ସିଏ ଓଡ଼ିଶାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ଗୋଟେ ଓଡ଼ିଶାର। ତ ଯେତେକ ଆମର ଓଡ଼ିଆରେ ଯେତେକ ଡାଇଲଗ୍ ଅଛି, ଫେମସ୍ ଫେମସ୍ ଡାଇଲଗ୍ ଅଛି, ଢଗଢମାଳି ଅଛି, ତ ସେଇ ଉପରେ ସେଇ ପ୍ରିଣ୍ଟେଡ଼ର ଟି ସାର୍ଟ ସେମାନେ ବନାନ୍ତି। ତ କ୍ୱାଲିଟି ମସ୍ତ କ୍ୱାଲିଟି, ସଫ୍ଟ କ୍ୱାଲିଟି ଅଛି, ସଫ୍ଟ ମେଟେରିଆଲ୍ ଅଛି, ଭଲ କ୍ୱାଲିଟି ଅଛି। ସବୁବେଳେ ତ ହିନ୍ଦୀର ଡାଇଲଗ୍ ସବୁ ପିନ୍ଧୁଛ, ହିନ୍ଦୀର ସବୁ ଡାଇଲଗ୍ ବାଲା, ଥରେ ଓଡ଼ିଆରେ ଟ୍ରାଏ କର, ମସ୍ତ ବନଉଛନ୍ତି। ହେଲା, ଡିସ୍କ୍ରିପସନ୍ରେ ଲେଖିଦେଉଛି, ଡିଟେଲ୍ସ ଲେଖିଦେଉଛି, କଣ୍ଟାକ୍ଟ କର, ସେଇଠୁ ଟି ସାର୍ଟ ନିଅ। ହ୍ୟାଲୋ ଭାଇମାନେ ଆଉ ତାଙ୍କ ଭଉଣୀମାନେ, କେମିତି କ'ଣ ସବୁ ଅଛ? ଭଲ ଅଛ ତ? ମୁଁ ଦେଖୁଥିଲି କିଛି ଲୋକ କମେଣ୍ଟ କରୁଛନ୍ତି ଯେ ତୁ ତମେ ଯେଉଁ ମୁଁ ଯେଉଁ କହୁଛି ଯେ ଭାଇ ଓ ଭାଇମାନେ ଆଉ ତାଙ୍କ ଭଉଣୀମାନେ, ତ ସେମାନେ ତାର ବହୁତ ଖରାପ ମିନିଂ ଗୁଡ଼ା କାଢ଼ୁଛନ୍ତି ଯେ ତୁ କାହିଁ ସମସ୍ତଙ୍କ ଭଉଣୀ ନାଁ କାହିଁ ଉଠୁଛୁ। ଭାଇ ଦେଖ, ମୁଁ କାହା ଭଉଣୀ ନାଁ କହୁନି। ମୁଁ ତମମାନଙ୍କୁ ଯେଉଁ କହୁଛି ହ୍ୟାଲୋ ଭାଇମାନେ ଓ ତମର ଭଉଣୀମାନେ, ତମେ ମୋ ଭାଇ ହେଲେ ତମ ଭଉଣୀ ବି ମୋ ଭଉଣୀ ହେବ। ତ ପ୍ଲିଜ୍ ନେଗେଟିଭିଟି ସ୍ପ୍ରେଡ୍ କରନି, ହେଲା? ଏଇଟା ଗୋଟେ ଥଟ୍ଟା ମଜା ୱେରେ ନିଅ। ସେ ଯେଉଁ ଅପ୍ସରୀ ଲେଲା ଅଛି, ଯାହାକୁ ମୁଁ ରୋଷ୍ଟ କରିଥିଲି, ହି ହି ହି, ତାକୁ ରୋଷ୍ଟ କଲା ପରେ ମୁଁ ଭାବିନଥିଲି ଯେ ଆଉ କିଏ ନୂଆ ସେଇ ଟାଇପ୍ର କିଏ ଆସିବ ବୋଲି, କିନ୍ତୁ ମୁଁ ରଙ୍ଗ ଥିଲି। ଏବେ ଆଉ ଗୋଟେ ନୂଆ ପଳେଇ ଆସିଛି, ତା ନାଁ ହେଉଛି ଦୀପକ ଚମ୍ପି 6। ଏଟା ମୁଁ ତା ନାଁ ସତରେ ଟିକଟକ୍ ନାଁ ତାର ସେଇଆ ରଖିଛି, ଦୀପକ ଚମ୍ପି 6। ଆଉ ସେ କ'ଣ କରୁଛି ଆସ ଦେଖିବା ଆଜିର।
ହ୍ୟାଲୋ ଗାଇସ୍, ମୁଁ ଦୀପକ। ମୁଁ କହିବାକୁ ଚାହୁଁଛି ଯେ ଯିଏ ଯାହା କହୁଛି ମୋର ଢଉ।
ମାଗିଆ, ଇଏ କ'ଣ ଷ୍ଟାର୍ଟିଂରୁ ଆସିକି ଢୋଟା ହେଲାଣି?
ଢଉ ମାନେ ଢଉ।
ଦିଦି କହିଲେ ଢଉ ମାନେ ଢଉ, ତ ଢଉର କିଛି ଅଲଗା ମିନିଂ ତମେ କାଢ଼ି ପାରିବନି, କିନ୍ତୁ ମୁଁ କାଢ଼ି ପାରିବି, କାରଣ ମୁଁ ହେଲା ଓଡ଼ିଆ ଭାଇନା। କିରେ, ତ ଗାଣ୍ଡିକୁ ଠେଙ୍ଗାରେ ପିଟିଲେ କେମିତି ସାଉଣ୍ଡ ହୁଏ?
ଢ ଢ ଢ ଢଉ।
ତୁ ହେଲୁ ଦୁନିଆର ପ୍ରଥମ ବ୍ୟକ୍ତି ଯାହାର ଗାଣ୍ଡିରେ ଠେଙ୍ଗା ପିଟିଲେ ଢୋ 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 ସାଉଣ୍ଡ ହବ। ମାନେ ସେଟା ଗାଣ୍ଡିରେ ସେଲ୍ଟ୍ରିନ୍ ପଟାବେ।
କଣ ପାଇଁ ଦେଖୁନ?
ମୁଁ କାହିଁ ତତେ ଦେଖିବି? ନା ନାଇଁ, ତୁ ମତେ ଗୋଟେ କଥା, ମୁଁ ତତେ କାହିଁ ଦେଖିବି? ତ ଭିଡ଼ିଓ ବି ମାଗେ ମୁଁ ଟୋଟାଲି ଦେଖିନଥାନ୍ତି। ମୋତେ ସମସ୍ତେ ରିକ୍ୱେଷ୍ଟ କଲେ, ଭାଇ ୟା କଥା ଟିକେ, ଟୋକା କଥା, ସରି, ଏ ଟୋକି କଥା ଟିକେ ବୁଝ, ଇଏ ବହୁତ ଢଉଟା ହେଉଛି। ମାନେ ତୋ ଭିଡ଼ିଓ ଯେତେବେଳେ ମୁଁ ଏଡ଼ିଟ୍ କରୁଥିଲି, ବିଶ୍ୱାସ କରିବୁନି, ମୁଁ ରାତିରେ ଶୋଇଥିଲି ମାଗେ, ମୋତେ ଶୋଇଥିଲି, ଢଉଠା ମାଗେ ଶୁଣା ଜାଣିଛୁ, ମୁଁ ରାତି ଅଧରେ ଉଠିକି ମାଗେ ଚମକି ଗିଲାସ ପାଣି ପିଉଥିଲି।
ମତେ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ମାନେ ନ୍ୟାୟ ଦରକାର। କଣ ପାଇଁ କୁହନ୍ତୁ ତ?
ମୁଁ କହୁଛି ସେ ନ୍ୟାୟ କ'ଣ ପାଇଁ ମାଗୁଛି, କୋଉ କୋଉ ରିଜନ୍ ପାଇଁ ସେ କାହାଠୁ ନ୍ୟାୟ ମାଗୁଛି। ଇଏ ଗୋଟେ ଲଲିପପ୍ ଚୁଷୁଥିଲା, ଗୋଟେ ଲଲିପପ୍ ଇଏ ଚୁଷୁଥିଲା ତାର ଏକଲା ଗୋଟେ କୋଣରେ। ଆକୁ ଦେଖିଦେଲା ଅପ୍ସରୀ ଲେଲା, ଯାହାକୁ ମୁଁ ଆ ପୂର୍ବ ଭିଡ଼ିଓରେ ରୋଷ୍ଟ କରିଥିଲି। ସିଏ ଆକୁ ଦେଖି ଆ ଲଲିପପ୍ ଆଡ଼ୁ ଛଡ଼େଇକି ସିଏ ବି ଚୁଷିବା ଷ୍ଟାର୍ଟ କଲା। ତ ଇଏ କହୁଛି ମୋତେ ସେ ମୋ ଲଲିପପ୍ ନେଇଗଲେ, ମୁଁ ନେଇଗଲେ, ମୋତେ ଆଣିକି ଦିଅ। ସେ ଯେଉଁ ନେଇଗଲା, ସେ ସେଇଟାକୁ ତାର ସେଇଥିପାଇଁ ଇଏ ତାକୁ ନ୍ୟାୟ ମାଗୁଛି, ମାନେ ସମସ୍ତଙ୍କୁ ନ୍ୟାୟ ମାଗୁଛି। ଆରେ ସିଏ ବି ତୋରି ପ୍ରଜାତିର ଲୋକ, ନେଲା ନେଲା ବାଣ ଛଡ଼ି ହେଇଗଲା ସେଇଠୁ। ତୁ ଆଉ ଗୋଟେ ଲଲିପପ୍ ଆଡ଼ୁ ଚୁଷୁନୁ ନା, ମୋତେ ଡାକ, ତୁ କୋଉଠି ଅଛୁ କହ, ମୁଁ ଯିବି ଲଲିପପ୍ ଦେବି ତୋତେ। ନବୁନି? ଛି ମାଗେ, ତୋତେ କାହିଁ ଦେବି ମାଗେ?
ଆମ ଭିଡ଼ିଓକୁ ଭାଇରାଲ ବି କରୁନ, କଣ ପାଇଁ?
ଆବେ ଏମିତିଆ ଭିଡ଼ିଓ କିଏ ଭାଇରାଲ କରନ୍ତିନି। ମୋ କଥା ମାନ, ଗୋଟେ ଟୋକା ଧ ବିପି ବନା, ରାତାରାତି ଏକ୍ସ ଭିଡ଼ିଓରେ ଭାଇରାଲ ହେଇଯିବ।
ଯଦି ମୋର ଡାନ୍ସ ତମମାନଙ୍କୁ ଭଲ ଲାଗୁନି ତ କହିଦିଅ I love you.
ତୋ ଡ୍ୟାନ୍ସ ନ ଭଲ ଲାଗିଲେ ତୋତେ ଆମେ I love you କହିଦେବୁ। ହଉ ଛାଡ଼, ଯଦି ବି ମୁଁ ତୋତେ I love you କହିଦେବି, ମୁଁ କିଛି ନାହିଁ, ମୁଁ କହିଦେଇଥାନ୍ତି, କିନ୍ତୁ ତୋ ମାଗେ ତୋ ଓଠଟା ଦେଖିଲା ପରେ ମାଗେ ସେଟା ଓଠ ନା ଝିଟି ପିଟି ଗାଣ୍ଡିବେ?
Hello guys, hello guys.
ଭାଇ, କ'ଣ ଏତେ ଖୁସି ଆଜି ତୁ? କ'ଣ କାଲି ରାତିରେ କ'ଣ ୟୁଜ୍ କରୁଥିଲୁ କି?
ଗାଜର ହେଲା।
ଏଇଆ ମୁଁ କହୁଛି କ'ଣ ପାଇଁ ଆଜି ଆମର ଧନ ଏତେ ଖୁସି ଅଛି? ଧନ ବାଣ୍ଡ ମାଗେ। ଏଇରେ ପରିବା ଦୋକାନରେ ଗାଜର ଦେଖିଲେ କେମିତି ହଉ?
ଓ ମାଇ ଗଡ୍, ମତେ ଗୋଟେ ଲୋକଟା ଆଜି ଫାର୍ଷ୍ଟ ଟାଇମ ମତେ ଲୋକଟା ଦେଖିକି ଏମିତି ହସ
ଭଲେଇଲା ନଡ଼ିଆ ଗଛ, ଆଉ କିଛି ନୁହେଁ, ଖରାପ ଭାବନି। ସେ ନଡ଼ିଆ ଗଛରୁ ନଡ଼ିଆ ବି ମାଗେ ତାରି ଉପରେ ପଇଲା।
ତମେ ମତେ କଣ ପାଇଁ ଏମିତି ଚାହୁଁଛ ଯେ ମୁଁ କଣ ଏତେ ସୁନ୍ଦରୀ କି? ସେ କହିଲା କି ହଁ ଲୋ, ତୁ ଅପ୍ସରା ଲୋ, ତୁ ଭଲ ଦେଖା।
ଯିଏ କହିଲା ତତେ ଅପ୍ସରୀ ଆଉ ବହୁତ ସୁନ୍ଦରୀ, ତା ଆଖିରେ ବାଣ୍ଡଟା ମଡ଼ା ହେଇଛି।
ଏ ଭାଇ, ମତେ କେବେ ଦେଖିନ ଯେ ଏମିତି ଦେଖୁଛ ଗୁରି ଗୁରିକା? ହଁ, ପ୍ରୋବ୍ଲେମ କଣ?
ତାର ପ୍ରୋବ୍ଲେମ ହେଲା ସେ ଏମିତିଆ ବିଚିତ୍ର ପ୍ରାଣୀ କେବେ ଦେଖିନି। ଝିଟି ପିଟି ଗାଣ୍ଡି ଭଳିଆ ଓଠ, ବେଙ୍ଗ ଆଖି ଭଳିଆ ନାକର ଦିଟା କଣା, ଚିଲ ଡେଣା ଭଳିଆ ତୋର ସେ ଆଇବ୍ରୋ ଦେଖିନି ସିଏ, ସେଥିପାଇଁ ଦେଖୁଛି ତତେ।
ମୁଁ କଣ ଅପ୍ସରୀ ନା ସନି ଲିଓନ?
ମା ଆଜ୍ଞା, ସନି ଲିଓନ ଯଦି ତୋ ଭଳିଆ ଦେଖାଯାଇଥାନ୍ତା ଆଜ୍ଞା, ମୁଁ ଆଜିଠୁ ବିପି ଦେଖିବା ବନ୍ଦ କରିଦେବି।
ମୁଁ ଜଙ୍ଗଲ ଆସିଛି ଦେଖ।
ଗାଣ୍ଡି ମରେ।
ବାକୁ ମତେ କିସ୍ କଲେ ବି, ମାନେ ଯୋଉ ଲୋକ କିସ୍ କରିବ ନା ପସ୍ତେଇ ହେବ, ଯେ ଲୋକ କିସ୍ ନ କଲେ ବି ସେ ପସ୍ତେଇ ହେବ। ତ ତମେ ମାନେ କଣ ଚାହୁଁଛ, କିସ୍ କରିବ କି ନ କରିବ?
ମୋ ବାଣ୍ଡ ଯାଉଥିଲା ଝିଟି ପିଟି ଗାଣ୍ଡି ଭଳିଆ ଉଠଉ କିସ୍ କରିବା ପାଇଁ।
ଯାହା କହୁଛି ମୋର ଅଢଉ।
ମନ ଧ୍ୟାନରେ ଦେଖନ୍ତୁ ଏ ଛୁଆଟାକୁ, ଦେଖନ୍ତୁ ସେ ଛୁଆଟା କେତେ ଡରିକି ଅଛି। ସେ ଭାବୁଥିବ କୋଉ ବେଳାରେ ମା ଆଜ୍ଞା ମୁଁ ଆଜି ସକାଳେ କାହା ମୁହଁ ଦେଖିଥିଲି, ଏ ଗାଣ୍ଡି ମରା ଲୋକର କୋଳରେ ମତେ ଆଜି ବସିବାକୁ ପଡ଼ିଲା। ଦେଖନ୍ତୁ, ଦେଖନ୍ତୁ, ତା ଆଖିର ସେ ଡରକୁ ଦେଖନ୍ତୁ। ଭାଇନା ଆପଣ ଗୋଟେ ବଦ ଆଜ୍ଞା।
କଣ ମା ମତେ ଏମିତି ଦେଖୁଛ? ମୋ ଆଖି ଗୁଡାକ, ମୋ ଆଖି ଦେଖିନ କି?
ଆଖି ଦେଖିଛି, କୁକୁର ପେଳ ଦେଖିନଥିଲି। ଆଉ ତୋର ସେଟା ଆଖି ନୁହେଁ, ତୋର ସେଟା କୁକୁର ପେଳ।
ଜାଣିଛ ନା, ମତେ କହିଲେ କି ହଗୁରି, ମତେ ହଗୁରି କହିଲେ।
ହଗୁରି ନୁହେଁ ତ ତୋର ବାଣ୍ଡୁରି କହିଥାନ୍ତେ, ତୋର ତ ବାଣ୍ଡ ନା।
ହ୍ୟାଲୋ ଗାଇସ୍, ମୁଁ ଦୀପିକା ପାଦୁକୋନ।
ତୁ ଦୀପିକା ଛୋଡୁକନ, ତୁ ପାଦୁକନ ନୁହେଁ। କାଇଁ ତା ନାଁଟା ବର୍ବାଦ କରୁଛୁ କହିଲୁ?
ମତେ ଗୋଟେ ଲୋକଟା କହିଲା କି, କଣ କହିଲା ଜାଣିଛ ନା? ଦୀପିକା ପାଦୁକୋନ, I love you.
ତତେ ସେ କୋଉ ମା ଘିଆ ଅନ୍ଧ ତତେ ଦୀପିକା ପାଦୁକନ କହିଲା? ତା ନମ୍ବର ଟିକେ ଦେଲୁ ଦେ। ଏଇରେ, ମୋ ଭିଡିଓ ଦେଖି ହସି ହସି କଣ କରୁ?
ହସି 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 ସେ ହଗି ପକେଇଲା ଲୋ, ହଗି ପକେଇଲା। ହ୍ୟାଲୋ ଗାଇସ୍, ମୁଁ
ମୁଁ ଛଡ଼ପାକ ମା ଆଜ୍ଞା, ଦୀପକ ନାଁ ଶୁଣି ଶୁଣି ମା ଆଜ୍ଞା ଟେନସନ ହେଇଗଲାଣି। ଏରେ ଭୋସଡ଼ିଆ, କଦଳୀ କେମିତି ଖାଉ?
ଚାଟି ଚାଟିକି ଖାଇବି। ଆପଣ ମାନେ କହିଥିଲେ ନା ମୁଁ କୋଉଠି ଡାନ୍ସ କରେ।
ଆମେ ଠିକ ଜାଣିଛୁ, ତୁ ରାତିରେ ଚଢି ପିନ୍ଧିକି ଛାତର ପାଣି ଟାଙ୍କି ଉପରେ ଚଢିକି ନାଚିବୁ ବୋଲି।
ଏଟା ମୋର ମାମାଙ୍କର ରୁମ। ମିଳେ, ଖାଇବାକୁ ମିଳେ। କଣ ଖାଇବାକୁ ମିଳେ ଜାଣିଛନ୍ତି? କେଲା ହେଲା, ଗାଜର ହେଲା, ଆଉ କଣ କହନ୍ତି, କାକୁଡି ହେଲା, ସେଇ ସବୁ ଖାଇବାକୁ ମିଳେ।
ତୋ ମାମୁଁ ଘରେ ଯେତେକ ଲମ୍ବା ଲମ୍ବା ଆଇଟମ ଖାଲି ଖାଇବାକୁ ମିଳେ ନାଇଁ?
ହ୍ୟାଲୋ ଉଣ୍ଡି ବୟକ ଅକୟକ ଉଜୁପେ ଆଲେ ହାତୁ ଜପା ନେପାର କେନ୍ଦୁ ମିନା ଆଣ୍ଡ ଉଲିକ।
ଏ ମା ଆଜ୍ଞା, କୋଉ ଭାଷାରେ କଥା ହଉଛି ବେ? ଏ କଣ ଆଣ୍ଡା ବାଣ୍ଡା ହେଲାଣି? ହ୍ୟାଲୋ ଗାଇସ୍, ମୁଁ ପାରମ ଗାଣ୍ଡି ମାରା। ମୋ ଗାଣ୍ଡି ସବୁବେଳେ କୁଣ୍ଡେଇ ହୁଏ, ସେଇଥିପାଇଁ ମୋ ଗାଣ୍ଡି ଯାଇକି ମୁଁ ଶିମିଳି ଗଛରେ ଘଷେ।
पूरी पूरी खाएंगे, पानी पूरी, लॉकडाउन के बाद जाएंगे पुरी।
ଗାଣ୍ଡିରେ ପୁରେଇବି ତୋର ମୋଟା ଛୁରୀ।
ହ୍ୟାଲୋ ଗାଇସ୍, ମୁଁ ଦୀପକ।
ମା ଆଜ୍ଞା, କି ରୂପ ବେ!
ଯାହାକି ମୁଁ ଘୁଷୁରୀ ମାଙ୍କିଡି ଭଳିଆ ଦେଖାଉଛି।
ଦେଖ, ସିଏ ତା ନିଜକୁ ଘୁଷୁରୀ ମାଙ୍କିଡି କହୁଛି, ମୁଁ କିଛି କହିନି ହେଲା। ତମେ ମତେ କହିବ ତୁ କାହିଁ କହୁଛୁ? ମୁଁ କିଛି, ତା ନିଜକୁ କହୁଛି। କିନ୍ତୁ ଗାଣ୍ଡିରେ କଣ ହଉଛି?
କୁଲୁ କୁଲୁ।
ଆଇରେ, କୁକୁର ପେଳ ତୋତେ କେମିତି ଲାଗେ?
Mind blowing, mind blowing.
ଷଣ୍ଢ ପେଳ?
Mind blowing, mind blowing.
ଘୋଡ଼ା ପେଳ?
Mind blowing, mind blowing.
ସମସ୍ତଙ୍କ ପେଳ ତୋତେ ବହୁତ ପସନ୍ଦ ନାଇଁ? ନା, ତୁ ପୋକା ପେଳୁଆ ମଣିଷଟା।
ମୋ ବୟଫ୍ରେଣ୍ଡକୁ କହିବାକୁ ଚାହୁଁଛି ଯେ
ଆର ବି ବୟଫ୍ରେଣ୍ଡ ଅଛି। ଦେଖିଲ, ଦେଖିଲ, ମୁଁ ଏବେ ବୁଝିପାରିଲି ମୁଁ କାହିଁ ଟୋକି କହୁଥିଲି।
କି ମୁଁ ଖୁସିରେ ପାଗଳ ହେଇଯାଇଥିଲି, ଯାହାକି ମୁଁ ରାତିରେ କାଲି ଭାତ ଖାଇନି, ଭାରି ଭୋକ ଲାଗୁଛି। କିଏ ଭାତ ଦେବ କି ମତେ? ମୁଁ ଖାଇବି।
ବାଣ୍ଡଟା ନଉନୁ।
ମୋ ମା ମତେ କାଲି 100 ଟଙ୍କା ଦେଇଛନ୍ତି, ଯାହାକି ମୁଁ ମାର୍କେଟ ଯିବି, ଲିପଷ୍ଟିକ କିଣିବି, ଆଇଲାଇନର କିଣିବି, ପୁଣି କ୍ଲିପ୍ କିଣିବି, ପୁଣି କାନର କିଣିବି।
କଣ ଗାଣ୍ଡର ସିଏ କୋଉଠୁ ଲଗଉବେ?
ଆଉ ପୁଣି ଟିକିଲି କିଣିବି। ସେ ସବୁ ମୁଁ ଲଗେଇକି
ଚଡ଼ି ପିନ୍ଧିକି ପାଣି ଟାଙ୍କି ଉପରେ ନାଚିବି।
ଆସନ୍ତୁ ନା ପ୍ଲିଜ ଦିଦି ମାନେ, ମତେ ଟିକେ ମେକଅପ୍ କରିଦେବ, ମୁଁ ଯେମିତି ସୁନ୍ଦରୀ ଲାଗିବି, ସୁନ୍ଦରୀ।
ସୁନ୍ଦରୀ ନୁହେଁ, ପୁରା ବାଣ୍ଡେରୀ ଲାଗିବ।
ଗରମ ଲାଗୁଥିଲା ତ ମତେ ମୋ ଅଙ୍କଲ ଦେଖିଲା, ହ୍ୟାଲୋ ହେଇ ରଙ୍ଗବତୀ, ତୁ ଆସୁନୁ ଦୋକାନ ଯିବା, ଆଇସ୍କ୍ରିମ ଖାଇବୁ କହିଲା।
ଅଙ୍କଲ ପରମ ନାଳୁଆ। ସେ ଅଙ୍କଲ ଠିକ ଜାଣିଛି ତୋତେ କୋଉ ଆଇସ୍କ୍ରିମ୍ ଭଲ ଲାଗେ, ସେଇଥିପାଇଁ ତୋତେ ନେଇକି ସଟର ପକେଇଦେଲା ଦୋକାନରେ।
ମୁଁ ଭିଡ଼ିଓ କରିଛି, ମୁଁ ୱାର୍ଡ ଶୁଣିବି, ଭିଡ଼ିଓ କରିବି, ୱାର୍ଡ ଶୁଣିବି, ଭିଡ଼ିଓ କରିବି, ବୁଝିପାରିଲ?
ଦେଖିଲ, ସେ ୱାର୍ଡ ଶୁଣିବା ପାଇଁ ଭିଡ଼ିଓ ବନଉଛି। ଏବେ ତମେ କମେଣ୍ଟ ସେ କହିବ ତୁ କାହିଁ ତାକୁ ଶୋଧୁଛୁ? ସେ ନିଜେ କହିଲା, ସେ ୱାର୍ଡ, ସେ ମୋ ୱାର୍ଡ ଶୁଣିବା ପାଇଁ ସେ ଭିଡ଼ିଓ ବନଉଛି।
ହେଲେ ମୁଁ ସେଲୁନ୍ ଯିବି, ସେଲୁନ୍।
ମୋ କଥା ମାନ, ତୁ ସେଲୁନ୍ ଯାନି, ତୁ ପେଲୁନ୍ ଯା, ପେଲୁନ୍ ଯା ହେଲା। ହଉ ଛାଡ଼, ସେ ଯାହା କରୁଛି ସେଥିପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସିଏ ତାର ଉତ୍ପାତ ହେଉଛି, ମୁଁ ମୋର ଉତ୍ପାତ ହେଉଛି, ହେଲା।
କିନ୍ତୁ ଯାହା କୁହ, ସିଏ ମାନେ ତାର ଟିକଟକରେ ଦେଖିବ, ସେଇ ଯେଉଁ ଗାଣ୍ଡ ମସ୍ତାନି ଛାଡ଼ିକି କିନ୍ତୁ ରିଏଲରେ କିନ୍ତୁ ସେ ଗୋଟେ ବହୁତ ଭଲ ଡ୍ୟାନ୍ସର। ଏଇଟା ମଜାକରେ କହୁନି, ଏଇଟା ସତରେ କହୁଛି। ସେ ବହୁତ ଭଲ ଡ୍ୟାନ୍ସ କରେ। ତମେ ତାର ଟିକଟକ୍ ଭିଡ଼ିଓ ଦେଖ ତ, ସେ ବହୁତ ଭଲ ଡ୍ୟାନ୍ସ କରେ। ସେ ଡ୍ୟାନ୍ସ ପାଇଁ ଏତେ ଫେମସ୍ ହେଇନି, କିନ୍ତୁ ଢୋ ଡା ପାଇଁ ବହୁତ ଫେମସ୍ ହେଇଗଲା। ମୋ କଥା ମାନ, ତୁ ଗୋଟେ ଭଉଣୀ, ସରି, ମୋ ଭଉଣୀ, କଥା ମାନ, ଢୋ ଡା ଛାଡ଼, ଡ୍ୟାନ୍ସ କର, ଫେମସ୍ ହବୁ। ଟାଇମ୍ ଲାଗିବ କିନ୍ତୁ ହବୁ। ତୁ ବହୁତ ଭଲ ଡ୍ୟାନ୍ସ କରୁଛୁ, I appreciate that. Okay guys, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ କୋଉଥିରେ ଗୋଟେ କେଉଁ ବିଷୟରେ ବନେଇବା ଦେଖିବା। ଇନଷ୍ଟାଗ୍ରାମରେ ମେସେଜ୍ କର, ନେକ୍ସଟ ଭିଡ଼ିଓ କେଉଁ କାହା ଉପରେ ବନେଇବି। ଆଉ ଯଦି ଜାଣିଛ ତ, ଭିଡ଼ିଓ ଯଦି ଭଲ ଲାଗିବ ତ କ'ଣ କରିବ? Like, comment, share, subscribe. Okay, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।